ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓଟେ। ଏହି ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ରକେଟ୍ ବଟଲ। ଦେଖିବା ଆଜି ରକେଟ୍ ବଟଲ ଆମେ ଯେଉଁ ବନେଇବା, ସେ ରକେଟ୍ ବଟଲ ସକ୍ସେସ୍ ହେଉଛି ନା ନାହିଁ, ସେ ଆକାଶରେ ଉଡ଼ି ପାରୁଛି ନା ନାହିଁ। ରକେଟ୍ ବଟଲ ଏଥିଲାଗି ଆ ନାଁ ଦିଆଯାଇଛି ଯେ ଗୋଟେ ବଟଲରେ ଆମେ ପାଣି ପଶେଇକି ତା ସହିତ LPG ମିଶେଇ ତାକୁ କେମିତି ଆମେ ଆକାଶରେ ଉଡ଼େଇ ପାରିବା, ଦେଖିବା। ଚାଲନ୍ତୁ ଦେଖିବା, ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ରକେଟ୍ ବଟଲ ବନାଇବା ପାଇଁ ଆମେ ନେଇ ଆସିଛୁ ବଟଲରେ ପାଣି ଆଉ ତା ସହିତ LPG। ଏବେ ବର୍ତ୍ତମାନ ଆମେ LPG ବାହାର କରୁଛୁ ପାଣି ବୋଟଲ ଭିତରକୁ। ଏକ ଗୋଟେ ପ୍ଲାଷ୍ଟିକ୍ ବୋଟଲର ପାଣି ବୋଟଲରେ ଆମେ ବାହାର କରିବା LPG। LPG ବାହାର କରିବା କାର୍ଯ୍ୟକ୍ରମ ଚାଲିଛି। LPG ବାହାରି ସାରିବା ପରେ ଏବେ ଆମେ କ'ଣ କରିବା, ସେଇ LPGକୁ ଯେଉଁ ବୋଟଲରେ ପାଣି ନେଇଥିବା ସେଇ ପାଣି ବୋଟଲ ଭିତରେ ପଶେଇବା। ପଶା ଚାଲିଛି ବର୍ତ୍ତମାନ। LPGକୁ ଆମେ ଅଲରେଡ଼ି ଆଡ଼୍ କରିଦେଇଛୁ, ମତଲବ ମିଶେଇ ଦେଇ LPGକୁ ଆମେ ବର୍ତ୍ତମାନ ମିଶେଇ ଦେଇଛୁ। ଛାଡ଼ିଲେ କିନ୍ତୁ ବୋଟଲ ଗଲା ନାହିଁ। ଏଇଟା ବିଫଳ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏକ୍ସପେରିମେଣ୍ଟ ବିଫଳ ହେଇଛି। ଦେଖିବା, ଆଉ ଗୋଟେ ବୋଟଲରେ ପୁଣି LPG ବାହାର କରୁଛୁ। ଅଲରେଡ଼ି ବୋଟଲରେ ଆମେ ପାଣି ଭରିକି ରଖିଛୁ। ଏଇ ଯେଉଁ ପାଣି ବୋଟଲ ରଖାହେଇଛି, ଏଇ ଯେଉଁ ବୋଟଲରେ, ନୀଳ କଲର୍ ବୋଟଲରେ, ଏଥିରେ ଆମେ ରଖିଛୁ ପାଣି। ଏବେ ଭର୍ତ୍ତି କରିବା ଏଥିରେ LPG। LPG ଭର୍ତ୍ତି କରନ୍ତୁ। ଭର୍ତ୍ତି କଲେ ପୁଣି ଓଲଟେଇ ଦେଇଛୁ ବଟଲକୁ। ଦେଖନ୍ତୁ, ଏମିତି ଓଲଟେଇବାକୁ ପଡ଼ିବ। ଓଲଟେଇଲେ କ'ଣ ହେବ ନା ପ୍ରେସରଟା ହେବ। ଦେଖନ୍ତୁ, ଏଇଟା ସକ୍ସେସଫୁଲ୍ ହେଇପାରିଲାନି, ଆମେ ବିଫଳ ହେଲୁ। ପୁଣି ଥରେ ବିଫଳ। ଆଉ ଥରେ ଏବେ ବନେଇବା, ଦେଖିବା ଭଲସେ ଉପରକୁ ଯାଉଛି ନା ନାହିଁ। ଏବେ ପୁଣି ବାହାର କରୁଛେ। ଏଥର ଲାଗୁଛି ଯେ ଆମେ ନିହାତି ସଫଳ ପାଇବୁ ଏଥିରେ। ଏ ନିହାତି ଉପରକୁ ଉଠିକି ଯିବ। ରକେଟ୍ ଯେଉଁ ଆମେ ବନେଇବାକୁ କହିଥିଲେ, ରକେଟ୍ଟା ଆମର ରକେଟ୍ ପରିକା ହିଁ ଯିବ। ଦେଖାଯାଉ, ସେ ରକେଟ୍ ବଙ୍କା ଯାଇଥିଲା, ଏ ରକେଟ୍ ଦେଖିବା କେମିତି ଯାଉଛି। ଏ ଭାଇ, ଚାନ୍ଦିପୁର କ୍ଷେପଣାସ୍ତ୍ର ବାହାରିଲା କି? ଆମ ରକେଟ୍ ଯାଇଛି। ଦେଖନ୍ତୁ, ଆମ କ୍ୟାମେରାରେ ତାକୁ ଭିଡ଼ିଓ କରିପାରିଲୁନୁ, ଏତେ ଜଲ୍ଦି ଗଲା ଯେ ଉପରକୁ। ଦେଖନ୍ତୁ, ସ୍ଲୋ ମୋସନରେ ଦେଖାଯାଉଛି କେତେ ଜଲ୍ଦି ଗଲା ଭାଇ। ଏବେ ବର୍ତ୍ତମାନ ଆମେ ସଫଳ ପାଇଛୁ, ଆମର ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଇଛି। ଏଥିଲାଗି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଜୋରଦାର ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ଆପଣମାନଙ୍କୁ ଆଣିଦେବୁ ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ ସହ। ଧନ୍ୟବାଦ।